Hello everyone, welcome to our channel. ଆଜି ଆମେ ଏଇ ଭିଡ଼ିଓରେ BSc ବା +3ର ବଟନୀ ଅନର୍ସ ସିଲାବସ୍ ବିଷୟରେ ଜାଣିବା, ଯେଉଁଟାକି ଆମର new model CBCS syllabus for all Odisha universities and autonomous colleges। ମାନେ ଏଇ ଯେଉଁ ସିଲାବସ୍ଟା ଆମର ଓଡ଼ିଶାର ପ୍ରତ୍ୟେକ ୟୁନିଭର୍ସିଟି ଆଉ ଅଟୋନୋମସ୍ କଲେଜ ପାଇଁ ଏଇ ସିଲାବସ୍ଟା। ଆଉ ଏଇ ଯେଉଁ ସିଲାବସ୍ ମୁଁ ଦେଇଛି, ଏଇଟା ଫାର୍ଷ୍ଟ ସେମିଷ୍ଟର ଟୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ପୁରା ସିଲାବସ୍ଟା ଅଛି। ଆପଣମାନେ ଜାଣିଥିବେ ଯେ +3ଟା 3 ବର୍ଷ, 3 ବର୍ଷରେ ଆମର ଛଅଟା ସେମିଷ୍ଟର ଏକ୍ଜାମ୍ ହୁଏ। ତ ସେଇ ଛଅଟା ଯାକ ସେମିଷ୍ଟରର ସିଲାବସ୍ ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏଇ ଯେଉଁ ସିଲାବସ୍ର PDFଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ଏଇ PDFକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆମେ ନୂଆ କୋଶ୍ଚିନ୍ ପ୍ୟାଟର୍ନ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଏଇ ଭିଡ଼ିଓରେ ଜାଣିବା। କୋଶ୍ଚିନ୍ ପ୍ୟାଟର୍ନ ମାନେ ୱାନ୍ ମାର୍କ କୋଶ୍ଚିନ୍ କେତେଟା ଆସୁଛି, ପ୍ଲସ୍ ଲଙ୍ଗ୍ କୋଶ୍ଚିନ୍ ଗୋଟେ ଗୋଟେ କେତେ ମାର୍କ, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଇଟା state model syllabus for under graduate course in botany। State model syllabus ଆମ ଓଡ଼ିଶାର ସବୁ କଲେଜ ପାଇଁ ଏଇଟା ହେବ, ସବୁ କଲେଜ ପାଇଁ ଲାଗୁ ବା ସବୁ ୟୁନିଭର୍ସିଟି ଆଉ କଲେଜ, ଅଟୋନୋମସ୍ କଲେଜେସ୍ ପାଇଁ ସିଲାବସ୍ଟା ସେମ୍। ଦେଖନ୍ତୁ, ମୁଁ ଏଠି ଫର୍ଷ୍ଟ ସେମିଷ୍ଟରର ସବଜେକ୍ଟ ଗୁଡ଼ିକ ବିଷୟରେ ଟିକେ କହିଦେଉଛି, ମାନେ କେତେଟା ଆମର ଅନର୍ସ ପେପର୍ ଅଛି ସେ ବିଷୟରେ ମୁଁ ଏଠି କହିଦେବି। ବାକି ଆଉ ଯେଉଁ ପାଞ୍ଚଟା ସେମିଷ୍ଟର, ମାନେ ଟୋଟାଲ୍ ସବୁଯାକ ସେମିଷ୍ଟର ଆପଣ ଚେକ୍ କରିଦେବେ। ମୁଁ ତ PDF ଦେଇଦେଇଛି ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ, ତ ଆପଣ ଡାଉନଲୋଡ଼୍ କରିକି ବାକି ସବୁ ସେମିଷ୍ଟର ଚେକ୍ କରିଦେବେ। ମୁଁ ଏଠି ଫାର୍ଷ୍ଟ ସେମିଷ୍ଟରରେ ଟିକେ କହିଦେଉଛି। ଦେଖନ୍ତୁ, ଏଠି ଅଛି ACC 1। ACC 1 ମାନେ ହେଉଛି ability enhancement compulsory course। ମାନେ ଏଇଟା କମ୍ପଲସରି କୋର୍ସଟା। ଏଇଟା ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ସବଜେକ୍ଟରେ ଏଇଟା ଥିବ। ଏଇଟା କମ୍ପଲସରି ସବଜେକ୍ଟ ହେଲା। ଏଥିରେ କ'ଣ ହେବ ନା ଏଥିରେ ପ୍ରାକ୍ଟିକାଲ ନାହିଁ। ଏଇ ଯେଉଁ ଏବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ ୱାନ୍ରେ ଅଛି ଆମର EVS, environmental science ଅଛି। ଏଥିରେ ଆମର ଇଏ ନାହିଁ, ପ୍ରାକ୍ଟିକାଲ ନାହିଁ। ଏଇଟା ଟୋଟାଲ୍ 100 ମାର୍କସ୍ ହେଲା। ତାପରେ ଏଇ ଯେଉଁ C1 ମାନେ କୋର୍ କୋର୍ସ 1, C2 ମାନେ କୋର୍ କୋର୍ସ 2, ମାନେ ଆପଣ ଯେଉଁ ସବଜେକ୍ଟ ଚୁଜ୍ କରିଛନ୍ତି, ମୁଁ ଏଠି ବଟନୀ ବିଷୟରେ କହୁଛି ନା, ଆପଣ ଯଦି ବଟନୀ ଅନର୍ସ ସବଜେକ୍ଟ ଚୁଜ୍ କରିଛନ୍ତି, ତାହେଲେ କୋର୍ କୋର୍ସ ୱାନ୍ରେ ଆମର ଏଇ ପେପରଟା ଅଛି, ଯେଉଁ ମାଇକ୍ରୋବାୟୋଲୋଜି, ଫାଇକୋଲୋଜି ଏ ବିଷୟରେ ସବୁ ଅଛି। ତ ଆପଣମାନେ ଏଇଟା ଚେକ୍ କରିଦେବେ। ତ ଏଇ ଯେଉଁ ମୁଁ ଖାଲି C1 ମାନେ କ'ଣ, C2 ମାନେ କ'ଣ, ଏଇଟା ଆପଣ କନଫ୍ୟୁଜ୍ ହେଇଯାଉଥିବେ ବୋଲି ମୁଁ ଏଠି କହିଦେଉଛି ଯେ ଏଇଟା ଆପଣଙ୍କର ଯେଉଁ ମେଇନ୍ ସବଜେକ୍ଟ ଯେଉଁ ଚୁଜ୍ କରିଥିବେ, ମାନେ ବଟନୀ ମାନେ ବଟନୀ, ଯିଏ ଜୁଲୋଜି ଚୁଜ୍ କରିଥିବ ତାର C1 ବା କୋର୍ କୋର୍ସ ୱାନ୍ରେ ଜୁଲୋଜି ଥିବ। ତ ଏଇ ଯେଉଁ ଗୋଟେ ଗୋଟେ ପେପର ଟୋଟାଲ୍ 100 ମାର୍କସ୍, ତା ଭିତରୁ 75 ମାର୍କସ୍ ହେଉଛି ଆମର ଥିଓରି, ବାକି 25 ମାର୍କସ୍ ହେଉଛି ଆମର ପ୍ରାକ୍ଟିକାଲ। ତ ଫାର୍ଷ୍ଟ ସେମିଷ୍ଟରରେ କେତେଟା କୋର୍ କୋର୍ସ ପେପର ଅଛି? ଏକ, ଦୁଇ, ଦୁଇଟା ଅଛି। ବାକି ଗୋଟେ ଏବିଲିଟି ଏନହାନ୍ସମେଣ୍ଟ ଆମର କମ୍ପଲସରି କୋର୍ସ ଗୋଟେ ଅଛି, ତା ସହିତ ଜେନେରିକ୍ ଇଲେକ୍ଟିଭ୍ ଅଛି। ଜେନେରିକ୍ ଇଲେକ୍ଟିଭ୍ର ମଧ୍ୟ ଥିଓରି 75 ମାର୍କସ୍ ଆଉ ପ୍ରାକ୍ଟିକାଲ 25 ମାର୍କସ୍। ଦେନ୍ ତ ଏବେ ଆମେ କୋଶ୍ଚିନ୍ ପ୍ୟାଟର୍ନ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଜାଣିବା। ଫର୍ଷ୍ଟ ଆମେ ସବଜେକ୍ଟ ୱିଥ୍ ପ୍ରାକ୍ଟିକାଲ, ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଅଛି ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଉ କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ ଜାଣିବା। ଯେମିତିକି ମୁଁ ଏଠି ବଟନୀ ଅନର୍ସ ବିଷୟରେ କହୁଛି ନା, ତ ବଟନୀଟା ସାଇନ୍ସ ସବଜେକ୍ଟଟା, ଏଥିରେ ପ୍ରାକ୍ଟିକାଲ ଅଛି। ତ ଫାର୍ଷ୍ଟ ଆମେ ଆର କୋଶ୍ଚିନ୍ ପ୍ୟାଟର୍ନଟା ଦେଖିଦେବା। ଦେନ୍ ନେକ୍ସଟ ଆମେ ମୁଁ ଯେଉଁ ACC କହିଥିଲି, ସେଥିରେ ଆମର ପ୍ରାକ୍ଟିକାଲ ନାହିଁ, ତ ତାର ମଧ୍ୟ ଆମେ କୋଶ୍ଚିନ୍ ପ୍ୟାଟର୍ନ ଦେଖିବା। ଫାର୍ଷ୍ଟ ଆମେ ଏଠି ସବଜେକ୍ଟ ୱିଥ୍ ପ୍ରାକ୍ଟିକାଲର କୋଶ୍ଚିନ୍ ପ୍ୟାଟର୍ନଟା ଦେଖିନେବା। ଦେଖନ୍ତୁ, ଏଠି ଆମର ଟୋଟାଲ୍ ହେଉଛି 100 ମାର୍କସ୍, ଗୋଟେ ଗୋଟେ ପେପର 100 ମାର୍କସର। ତା ଭିତରୁ କ'ଣ ଅଛି ନା ମିଡ୍ ସେମିଷ୍ଟରରେ ଅଛି 15 ମାର୍କସ୍। ମିଡ୍ ସେମିଷ୍ଟର ମାନେ କ'ଣ ଜାଣିଛନ୍ତି? ମିଡ୍ ସେମିଷ୍ଟରକୁ ଇଣ୍ଟରନାଲ୍ ବୋଲି ମଧ୍ୟ କୁହାଯାଏ, କାରଣ ଏଇଟା ଆମର କଲେଜରେ ହିଁ ଏକ୍ଜାମ୍ ହୁଏ ଆଉ କଲେଜର ଟିଚରମାନେ ହିଁ କୋଶ୍ଚିନ୍ ତିଆରି କରନ୍ତି। ତ ଏଇଟା ହେଉଛି 25 ମାର୍କସ୍। ତାପରେ ଏଣ୍ଡ ସେମିଷ୍ଟର ମାନେ ଯେଉଁ ମେଇନ୍ ସେମିଷ୍ଟର ଏକ୍ଜାମ୍, ଯେଉଁଟାକି ୟୁନିଭର୍ସିଟି ଆମର କୋଶ୍ଚିନ୍ ତିଆରି କରେ, ସେଇଟା ହେଉଛି 60 ମାର୍କସ୍। ତାପରେ ପ୍ରାକ୍ଟିକାଲ ହେଉଛି 25 ମାର୍କସ୍। ତ ଏଇ ଯେଉଁ 15, 60, 25, ଟୋଟାଲ୍ କେତେ ହେଲା? 100 ମାର୍କସ୍ ହେଇଗଲା। ଏଇ ଯେଉଁ 60 ମାର୍କସ୍ ଆମର ଯେଉଁ ୟୁନିଭର୍ସିଟି ଏକ୍ଜାମ୍ କରିବ, ଆମେ ତାର ଯେଉଁ କୋଶ୍ଚିନ୍ ତିଆରି କରିବ ୟୁନିଭର୍ସିଟି, ତାର କୋଶ୍ଚିନ୍ ପ୍ୟାଟର୍ନ, ମାର୍କ ଡିଷ୍ଟ୍ରିବ୍ୟୁସନଟା ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ହେଉଛି ୱାନ୍ ମାର୍କ କୋଶ୍ଚିନ୍ ଆଠଟା, ତ ଟୋଟାଲ୍ 8 ମାର୍କସ୍ ହେଲା। ତାପରେ ସେକେଣ୍ଡରେ କ'ଣ ଅଛି ନା ୱାନ୍ ହାଫ୍ ମାର୍କର ଆଠଟା କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। 10ଟା କୋଶ୍ଚିନ୍ ଦେଇଥିବ, ତା ଭିତରୁ ଆଠଟାର ଆନ୍ସର୍ ଲେଖିବା ପାଇଁ ପଡ଼ିବ।
ତ ଟୋଟାଲ୍ କେତେ ହେଲା? 12 ମାର୍କସର ହେଲା। ଦେନ୍ ନେକ୍ସଟ 2 ମାର୍କସ୍, 2 ଇଣ୍ଟୁ 8 ମାନେ 2 ମାର୍କସର ଆଠଟା କୋଶ୍ଚିନ୍ର ଆନ୍ସର୍ ଲେଖିବା ପାଇଁ ପଡ଼ିବ। 8 ଆଉଟ୍ ଅଫ୍ 10, ମାନେ 10ଟା 2 ମାର୍କିଆ କୋଶ୍ଚିନ୍ ଦେଇଥିବ, ତା ଭିତରୁ ଆଠଟାର ଆନ୍ସର୍ ଦେବା ପାଇଁ ପଡ଼ିବ। ତ 2 ମାର୍କସ୍ ଇଣ୍ଟୁ ଆଠଟା କେତେ ହେଲା? ଟୋଟାଲ୍ 16 ମାର୍କସ୍ ହେଲା। ଦେନ୍ ନେକ୍ସଟ ଆମର ଲଙ୍ଗ୍ କୋଶ୍ଚିନ୍ ଗୋଟେ ଗୋଟେ 6 ମାର୍କସ୍, 6 ଇଣ୍ଟୁ 4 ମାନେ ଚାରିଟା ଲଙ୍ଗ୍ କୋଶ୍ଚିନ୍ ଲେଖିବା ପାଇଁ ପଡ଼େ, ତ 25 ମାର୍କସ୍। ଏଇ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଆମର ଗୋଟେ କୋଶ୍ଚିନ୍ ଦେଇଥିବ, ତାର ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ, ପୁଣି ନେକ୍ସଟ ଏମିତି ଆଉ ତିନିଟା କୋଶ୍ଚିନ୍ ଦେଇକି ତାର ଆଉ ଥରେ ଅର୍ରେ ଏମିତି ଗୋଟେ ଗୋଟେ କୋଶ୍ଚିନ୍ ଦେଇଥିବ। ଏଇ ଯେଉଁ କୋଶ୍ଚିନ୍ ପ୍ୟାଟର୍ନଟା ଆପଣଙ୍କୁ ଯଦି ଡିଟେଲ୍ସ ବୁଝିଲା, ଦେନ୍ ଭଲ କଥା। ଯଦି ବୁଝୁନି, ଦେନ୍ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ବଟନୀ ଅନର୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଭିଡ଼ିଓର ଲିଙ୍କଟା ଦେଇଛି, ଆପଣ ସେଇଟା ମଧ୍ୟ ଚେକ୍ କରିପାରିବେ। ତ ଏଇ ଯେଉଁ ୱାନ୍ ମାର୍କ କୋଶ୍ଚିନ୍କୁ, କୋଶ୍ଚିନ୍ କେମିତି ଆସେ ଦେଖନ୍ତୁ। ୱାନ୍ ୱାର୍ଡ଼ ଆନ୍ସର୍, ଗୋଟେ ଶବ୍ଦରେ ଉତ୍ତର ଦେବା ପାଇଁ କହିଥିବ କିମ୍ବା ଫିଲ୍ ଇନ୍ the blanks, ମାନେ ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଥିବ। ତା ସହିତ ଏଇ ଯେଉଁ ୱାନ୍ ହାଫ୍ ମାର୍କ ଯେଉଁ ଆଠଟା ଲେଖିବା ପାଇଁ ପଡ଼ିବ, ସେଇଟା ଆପଣ ଦୁଇରୁ ତିନିଟା ସେଣ୍ଟେନ୍ସ ଭିତରେ ଆନ୍ସର୍ ଦେବେ ଆର। ବାକି ଯେଉଁ 2 ମାର୍କିଆ ଆଠଟା ଲେଖିବା ପାଇଁ ପଡ଼ିବ, ଯେଉଁ 16 ମାର୍କସ୍ ଟୋଟାଲ୍, ତାର ଆନ୍ସର୍ ଆପଣଙ୍କୁ ଗୋଟେ ଗୋଟେ 75 ୱାର୍ଡ଼ସରେ ଦେବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଅଛି, ଏ ଲଙ୍ଗ୍ କୋଶ୍ଚିନ୍, ଗୋଟେ ଲଙ୍ଗ୍ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ 500 ୱାର୍ଡ଼ସ୍, 500ଟା ଶବ୍ଦ ଭିତରେ ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ୱାନ୍ ମାର୍କ କୋଶ୍ଚିନ୍ ଆଠଟା, ବାକି ୱାନ୍ ହାଫ୍ ମାର୍କର କୋଶ୍ଚିନ୍ 10ଟା ଦେଇଥିବ, ତା ଭିତରୁ ଆଠଟା ଲେଖିବେ, ତ ଟୋଟାଲ୍ 12 ମାର୍କସ୍। ଦେନ୍ 2 ମାର୍କିଆ କୋଶ୍ଚିନ୍ 10ଟାରୁ ଆଠଟା ଲେଖିବେ, 16 ମାର୍କସ୍। ଲଙ୍ଗ୍ କୋଶ୍ଚିନ୍ ଗୋଟେ ଗୋଟେ 6 ମାର୍କ, ଚାରିଟା ଲେଖିବେ, 24 ମାର୍କସ୍। ତ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ। ଯେଉଁ ନୂଆ କୋଶ୍ଚିନ୍ ପ୍ୟାଟର୍ନରେ ଆମର ଯେଉଁ ଫର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେଇଥିଲା, ତାର କୋଶ୍ଚିନ୍ ପେପରଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ଚେକ୍ କରନ୍ତୁ। ଦେନ୍ ନେକ୍ସଟ ଏବେ ଆମେ ଦେଖିବା ସବଜେକ୍ଟ ୱିଥାଉଟ୍ ପ୍ରାକ୍ଟିକାଲ, ମାନେ ଆମର ଯେଉଁ AECC ଯେଉଁ କୋର୍ସଟା ଅଛି, ସେଥିରେ ଆମର ପ୍ରାକ୍ଟିକାଲ ନାହିଁ, ତ ତାର କୋଶ୍ଚିନ୍ ପ୍ୟାଟର୍ନଟା ଦେଖନ୍ତୁ। ତାର ଟୋଟାଲ ମାର୍କସ୍ ହେଉଛି 100 ମାର୍କସ୍ ଅଛି। ତାର ଯେହେତୁ ଏଥିରେ ପ୍ରାକ୍ଟିକାଲ ନାହିଁ, ତ ମିଡ୍ ସେମ୍ ବା ଇଣ୍ଟରନାଲରେ 20 ମାର୍କସ୍ ଆସୁଛି। ଆଉ ଏଣ୍ଡ ସେମ୍ ଯେଉଁ ୟୁନିଭର୍ସିଟି ଏକ୍ଜାମ୍ କରିବ, ସେଇଟା ହେଉଛି 80 ମାର୍କସ୍। ସେ 80 ମାର୍କସର ଆମେ ଦେଖିଦେବା କେତେଟା କ'ଣ ଆସୁଛି। ୱାନ୍ ମାର୍କ କୋଶ୍ଚିନ୍ ଆସୁଛି 12ଟା, 12ଟା ଯାହାର ଆନ୍ସର୍ ଦେବା ପାଇଁ ପଡ଼ିବ। ଗୋଟେ ଗୋଟେ ୱାର୍ଡ଼ରେ ଆନ୍ସର୍ ଦେବେ କିମ୍ବା ଫିଲ୍ ଇନ୍ the blanks, ମାନେ ଶୂନ୍ୟ ସ୍ଥାନ ପୂରଣ କରିବେ। ତା ସହିତ 2 ମାର୍କିଆ କୋଶ୍ଚିନ୍ 10ଟା ଦେଇଥିବ, ତା ଭିତରୁ ଆପଣ ଆଠଟା ଲେଖିବେ। ଦେଖ, 2 ଇଣ୍ଟୁ 8 ମାନେ ଆଠଟା 2 ମାର୍କିଆ କୋଶ୍ଚିନ୍ ଲେଖିବେ, ଟୋଟାଲ୍ 16 ମାର୍କସ୍। 10ଟା ଦେଇଥିବ, ତା ଭିତରୁ ଆଠଟାର ଆନ୍ସର୍ ଲେଖିବେ। ତ ଏଇ ଯେଉଁ ଆନ୍ସର୍ ଦେବେ, ଏଇଟା ଦୁଇଟାରୁ ତିନିଟା ସେଣ୍ଟେନ୍ସ ଭିତରେ ଆନ୍ସର୍ ଦେବେ। ଦେନ୍ ନେକ୍ସଟ ଅଛି 3 ମାର୍କିଆ କୋଶ୍ଚିନ୍, 10ଟାରୁ ଆଠଟା ଲେଖିବେ। ତ 3 ଇଣ୍ଟୁ 8 କେତେ ହେଲା? 24 ମାର୍କସ୍। ଆର ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର୍ 75ଟା ୱାର୍ଡ଼ ଭିତରେ ଦେବେ। ଦେନ୍ ଲଙ୍ଗ୍ କୋଶ୍ଚିନ୍, ଚାରିଟା ଲଙ୍ଗ୍ କୋଶ୍ଚିନ୍, ଗୋଟେ ଗୋଟେ ଲଙ୍ଗ୍ କୋଶ୍ଚିନ୍ 7 ମାର୍କସ୍, ତ ଟୋଟାଲ୍ 28 ମାର୍କସ୍। ଗୋଟେ କୋଶ୍ଚିନ୍ ଦେଇଥିବ, ତାର ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ। ଲଙ୍ଗ୍ କୋଶ୍ଚିନ୍ଟା ଏମିତି କୋଶ୍ଚିନ୍ ଆସେ। ତ 500 ୱାର୍ଡ଼ସ୍, 500ଟା ଶବ୍ଦରେ ଆନ୍ସର୍ ଲେଖିବା ପାଇଁ ପଡ଼େ। ତ EVS question paper ମଧ୍ୟ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ତ ଆପଣ ସେଇଟା ମଧ୍ୟ ଚେକ୍ କରିପାରିବେ। ଆଉ ମୁଁ ଏଇ ଯେଉଁ କୋଶ୍ଚିନ୍ ପେପରଟା ଦେଇଛି, ଏଇଟା ବ୍ରହ୍ମପୁର ୟୁନିଭର୍ସିଟିର ଦେଇଛି, ବଟ୍ ଆପଣ ଯେକୌଣସି ୟୁନିଭର୍ସିଟିର ହୁଅନ୍ତୁ ନା କାହିଁକି, ଯେହେତୁ ଆମର ସିଲାବସ୍, କୋଶ୍ଚିନ୍ ପ୍ୟାଟର୍ନ ସେମ୍, ତ ଆପଣମାନେ ସେଇଟା ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କ ଇଚ୍ଛା, ଆପଣ ପ୍ରାକ୍ଟିସ୍ କଲେ ଭଲ। ଯେହେତୁ ଆମର ସିଲାବସ୍ ଆଉ କୋଶ୍ଚିନ୍ ପ୍ୟାଟର୍ନ ସବୁ ତ ସେମ୍ ନା, ଓଡ଼ିଶାର ସବୁ ୟୁନିଭର୍ସିଟି ଆଉ ଅଟୋନୋମସ୍ କଲେଜ ପାଇଁ ସେମ୍, ତ ଆପଣ ସେଇଟା ପ୍ରାକ୍ଟିସ୍ କରିପାରିବେ।